ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ମେଧାବୀ ଅଭିନନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ସମ୍ପାଦକ ମାଧବ ଚନ୍ଦ୍ର ମହାପାତ୍ର, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଉପସ୍ଥିତ ଥିଲେ। 2021-22 ମସିହା ଶିକ୍ଷାବର୍ଷର ଉଚ୍ଚ ମାଧ୍ୟମିକ ପରୀକ୍ଷାରେ A1 ଶ୍ରେଣୀରେ 11 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କୁ ଅଭିନନ୍ଦନ ଜଣାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁଶ୍ରୀ ଆଦ୍ୟାଶା ଦାସ, ଆକାଂକ୍ଷା ଦାସ, ଲକ୍ଷ୍ମୀପ୍ରିୟା ସାହୁ, ଶ୍ରେୟା ସୁଆର, ପ୍ରତିଲିପ୍ସା ପାତ୍ର, ତୁଳସୀ ରାଉତ, ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି, ଶାଳଗ୍ରାମ ରୁଦ୍ର ନାରାୟଣ ପ୍ରତିହାରୀ, ଆଶିଷ ପୃଷ୍ଟି, ଅସିତ କୁମାର ସାହୁ, ଓମକାର ପ୍ରତି ସଫଳତା ହାସଲ କରିଥିବା ବେଳେ ଓମକାର ପ୍ରତି ସଫଳତା ହାସଲ କରିଥିବା ବେଳେ ବିଦ୍ୟାଳୟର 100% ରେଜଲ୍ଟ ହୋଇଛି।
ନାଁ ପରିଚୟ ଦିଅନ୍ତୁ।
ରବୀନ୍ଦ୍ର କୁମାର ନନ୍ଦ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହରଚଣ୍ଡୀ ସାହି, ପୁରୀ।
ସାର୍, ଆଜି ଯେଉଁ ଟପର ପିଲାମାନେ ହେଇଛନ୍ତି, 11 ଜଣ, 10 ଜଣ, 11 ଜଣ ହେଇଛନ୍ତି, ଆଉ ସେ ବିଷୟରେ ବିଶେଷତ୍ୱଟା ଟିକେ ଜଣାନ୍ତୁ।
ଆମର ଯେଉଁ 11 ଜଣ ଟପର ହେଇଛନ୍ତି, ଆଜି A1ରେ ଯାଇଛନ୍ତି ହରଚଣ୍ଡୀ ସାହି ଶିଶୁ ମନ୍ଦିରରୁ, ସେ 11 ଜଣ ଯେଉଁ ପାଇଛନ୍ତି, ଇଏ ମଧ୍ୟ ରେକର୍ଡ଼। କାରଣ 26 ବର୍ଷ ହେଲାଣି ଆମ ଏଇ ବିଦ୍ୟାଳୟରେ ପିଲା ଦଶମ ଶ୍ରେଣୀ ପରୀକ୍ଷା ଦେଉଥିଲେ, କିନ୍ତୁ 11 ଜଣ କେବେ ପାଇନଥିଲେ। ତ 11 ଜଣ A1 ପାଇକିରି ଆମେ ଗର୍ବିତ, ଅନୁଷ୍ଠାନ ମଧ୍ୟ ଗର୍ବିତ।
ତମ ନାଁ?
ଶ୍ରେୟା ସୁଆର।
ଆଜି ଯେଉଁ ମାର୍କ ତମେ ରଖିଛ, କେତେ ପରସେଣ୍ଟ ରଖିଛ ଆଉ କେମିତି ଉତ୍ତୀର୍ଣ୍ଣ ହୋଇଛ, କେମିତି ପାଠ ପଢ଼ିଥିଲ, କେମିତି ବିଷୟଟି ଜଣାଅ।
ମୁଁ 540 ମାର୍କ, 90% ରଖିଛି। ମୋର ଉତ୍ତୀର୍ଣ୍ଣ ହେବା ପଛରେ କିଛି ବିଶେଷ କାରଣ ନାହିଁ। ମୁଁ ବାସ୍ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଦିନକୁ କିଛି ସମୟ ନାହିଁ, ଯେତେବେଳେ ଇଚ୍ଛା ହେଲା, ପାଠ ପ୍ରତି ମୋର ଶ୍ରଦ୍ଧା ଥିଲା, ପଢ଼ି ପଢ଼ି ହେଇଗଲା।
ତୁମେ ଯେଉଁ ମାର୍କ ପାଇଛ, ସେଥିରେ ଖୁସି ନା ନା?
ହଁ, ମୁଁ ବହୁତ ଖୁସି। ଆଉ ମୋ ଖୁସିର ଆଉ ସୀମା ନାହିଁ, ବହୁତ ଖୁସି।
ଏଥିରେ ତୁମର ଘର ଲୋକ କେମିତି କ'ଣ ବ୍ୟବହାର କରିବେ?
ଘର ଲୋକ ଆମର ବହୁତ ଖୁସି। ଘର ଲୋକ ଏକ୍ସପେକ୍ଟ ବି କରିନଥିଲେ ଯେ ମୁଁ ଏତେ ମାର୍କ ରଖିପାରିବି। ସିଏ ମାନେ ଜାଣି ବି ନଥିଲେ ମୁଁ ଏତେ ଭଲ ପାଠ ପଢ଼େଇଲି। ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି ମୋ
ଥରେ କହିବି ତୁମକୁ, ନାଁ ପରିଚୟ ଦିଅ।
ମୋ ନାଁ ଶାଳଗ୍ରାମ ରୁଦ୍ରନାରାୟଣ ପତିଆରୀ। ମୋ ଘର ହେଲା ହରଚଣ୍ଡୀ ସାହି। ମୁଁ ହରଚଣ୍ଡୀ ସାହି ଶିଶୁ ମନ୍ଦିରରେ ପାଠ ପଢ଼େ।
ଏବେ ଯେଉଁ କ୍ଲାସ୍ ତୁମେ ଉତ୍ତୀର୍ଣ୍ଣ ହୋଇଛ, କେମିତି କ'ଣ ମାର୍କ ରଖିଛ, କେତେ ରଖିଛ, କେମିତି କ'ଣ କୁହ।
ମୁଁ 566 ମାର୍କ ରଖିଛି, A1 ଗ୍ରେଡ଼୍ରେ 94.33%।
ଏଥିରେ ତୁମେ କେମିତି ମାନେ ତୁମର ଖୁସି ଅଛ ନା କ'ଣ ମାର୍କ ପାଇଁକା?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ମୋର ଯାହା ବି ସମସ୍ତ ପରିବାର ଲୋକ, ମୋ ଗୁରୁଜୀ ଗୁରୁମା ମୋ ଅବଦାନକୁ ଅର୍ପଣ କରୁଛି। ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ମାର୍କରେ ଉତ୍ତୀର୍ଣ୍ଣ ହୋଇଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।